ସିନ୍ଧୁ ନଦୀ ଜଳ ଚୁକ୍ତି ସ୍ଥଗିତ ରହିବାର ନିଷ୍ପତ୍ତି ବଳବତ୍ତର ରହିବ, ଏକଥା କହୁଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନ ତରଫରୁ ଭାରତକୁ ଏକ ପତ୍ର ଲେଖାଯାଇଥିଲା ଏବଂ ସିନ୍ଧୁ ନଦୀ ଜଳ ଚୁକ୍ତି ସ୍ଥଗିତ ଉପରେ ପୁନର୍ବିଚାର କରିବା ପାଇଁ କୁହାଯାଇଥିଲା। ଏପରିକି ପାକିସ୍ତାନ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ନେଇ ୱାର୍ଲଡ ବ୍ୟାଙ୍କର ଦ୍ୱାରସ୍ଥ ହୋଇଥିଲା। ୱାର୍ଲଡ ବ୍ୟାଙ୍କ ପକ୍ଷରୁ ସଫା ସଫା କହିଦିଆଯାଇଥିଲା ଯେ ଏହା ସମ୍ପୂର୍ଣ୍ଣ ଦୁଇ ଦେଶ ଉପରେ ନିର୍ଭର କରେ, ଏଥିରେ ୱାର୍ଲଡ ବ୍ୟାଙ୍କ କିଛି କରିପାରିବ ନାହିଁ ଏବଂ ୱାର୍ଲଡ ବ୍ୟାଙ୍କ କେବଳ ମଧ୍ୟସ୍ଥିତା କରିଥିଲା ଏବଂ ୱାର୍ଲଡ ବ୍ୟାଙ୍କ କେବଳ ଦେଶମାନଙ୍କୁ ସାହାଯ୍ୟ କରିପାରେ। 1960 ମସିହାରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନଙ୍କ ଭିତରେ ସେପ୍ଟେମ୍ବର ମାସରେ 1960 ମସିହାରେ ଇଏ ସିନ୍ଧୁ ନଦୀର ଜଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏବଂ ସିନ୍ଧୁ ନଦୀ ଜଳ ଚୁକ୍ତି ଫଳରେ ଆମେ ଆପଣଙ୍କୁ ଆଗରୁ ମଧ୍ୟ ଅନେକ ଭିଡ଼ିଓରେ କହିଛୁ ଯେ ସିନ୍ଧୁ, ଝେଲମ ଏବଂ ଚେନାବ ନଦୀର ଜଳ ଉପରେ ପାକିସ୍ତାନର ହକ୍ ଥିଲା ଏବଂ ରାଭି, ସତଲେଜ ଏବଂ ବ୍ୟାସ ନଦୀର ଜଳ ଉପରେ ଭାରତର ହକ୍ ରହିଥିଲା। କିନ୍ତୁ ଇଏ ଛଅଟି ନଦୀକୁ ନେଇ ସିନ୍ଧୁ ନଦୀ ଜଳ ଚୁକ୍ତି ଯେତେବେଳେ 1960ରେ ସ୍ୱାକ୍ଷରିତ ହୋଇଥିଲା, 1951-52 ମସିହାରେ ୱାର୍ଲଡ ବ୍ୟାଙ୍କ ମଧ୍ୟସ୍ଥିତା କରିବା ଆରମ୍ଭ କରିଥିଲା ଏବଂ ଶେଷରେ 1960ରେ ଇଏ ଇଣ୍ଡସ୍ ୱାଟର ଟ୍ରିଟି ହୋଇଥିଲା। କିନ୍ତୁ 22 ଏପ୍ରିଲ 2025 ପହଲଗାଁର ବୈସାରନ ଘାଟିରେ ଆତଙ୍କବାଦୀଙ୍କର ଆକ୍ରମଣ ପରେ ଯେତେବେଳେ ସିସିଏସ୍ର ପ୍ରଥମ ବୈଠକ ବସିଲା, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ଯେଉଁ ପାଞ୍ଚଟି ନିଷ୍ପତ୍ତି ଆସିଥିଲା, ସେଇ ପାଞ୍ଚଟି ନିଷ୍ପତ୍ତିରୁ ସବୁଠୁ ବଡ଼ ନିଷ୍ପତ୍ତି ଥିଲା ସିନ୍ଧୁ ନଦୀ ଜଳ ଚୁକ୍ତିକୁ ସ୍ଥଗିତ କରିବା, ଯାହାଫଳରେ କି ପାକିସ୍ତାନ ପକ୍ଷରୁ ଅନେକ ପାକିସ୍ତାନର ନେତା ଏବଂ ମନ୍ତ୍ରୀ ଏଇ ଧମକ ଦେଉଥିଲେ ଯେ ସିନ୍ଧୁ ନଦୀର ଜଳ ପାକିସ୍ତାନକୁ ଭାରତ ଛାଡ଼ୁ, ନହେଲେ ଭାରତରେ ରକ୍ତର ନଦୀ ବୁହାଇବ ପାକିସ୍ତାନ। କିନ୍ତୁ ପରବର୍ତ୍ତୀ ସମୟରେ ଅପରେସନ ସିନ୍ଦୁର କରାଗଲା, ଯେଉଁଭଳି ଭାବେ ଭାରତ ପକ୍ଷରୁ ପାକିସ୍ତାନ ଭିତରେ ଥିବା ଆତଙ୍କବାଦୀଙ୍କର ଯେଉଁ ଆଡ୍ଡା ଗୁଡ଼ିକ ଥିଲା ବା ଯେଉଁ ଟ୍ରେନିଂ କାର୍ଯ୍ୟାଳୟ ଗୁଡ଼ିକ ଥିଲା, ତାକୁ ଯେଉଁଭଳି ଭାବେ ଧ୍ୱଂସ କରିଦିଆଯାଇଛି, ଜୈସେ ମୋହମ୍ମଦର ବାୱଲପୁରରେ, ମୁରିଦକେରେ ଆପଣଙ୍କର ଲସ୍କରେ ତୋଏବାର ଏବଂ ହିଜବୁଲ ମୁଜାହିଦିନର କ୍ୟାମ୍ପ ମୁଜାଫରାବାଦରେ, ଇଏ ଯେଉଁଭଳି ଭାବେ ୟାକୁ ଧ୍ୱଂସ କରିଦିଆଗଲା। ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ପକ୍ଷରୁ ଯେତେବେଳେ ଭାରତକୁ ପ୍ରଥମେ ଆକ୍ରମଣ କରାଗଲା ଏବଂ ଭାରତର ସାଧାରଣ ନାଗରିକଙ୍କର ବା ଜନବସତି ଅଞ୍ଚଳକୁ ପାକିସ୍ତାନ ଯେତେବେଳେ ଟାର୍ଗେଟ କଲା, ପୁଣି ଥରେ ଭାରତ ଜବାବ ଦେଲା ଏବଂ ପାକିସ୍ତାନର ଅନେକ ଏୟାର ବେସ୍କୁ ଭାରତ ଟାର୍ଗେଟ କରି ଧ୍ୱଂସ କଲା। ପରବର୍ତ୍ତୀ ସମୟରେ ଯେତେବେଳେ ସିଜ୍ ଫାୟାର ଲାଗୁ ହେଲା, ତାପରେ ମଧ୍ୟ ପାକିସ୍ତାନର ଯିଏ ବୈଦେଶିକ ମନ୍ତ୍ରୀ ରହିଛନ୍ତି ଇସକ ଡାର, ସେ ମଧ୍ୟ ବୟାନ ଦେଉଛନ୍ତି ଯେ ଯଦି ସିନ୍ଧୁ ନଦୀ ଜଳ ଚୁକ୍ତି ଉପରେ ଭାରତ ପୁନର୍ବିଚାର ନ କଲା ଏବଂ ସିନ୍ଧୁ ନଦୀ ଜଳକୁ ଯଦି ଭାରତ ନ ଛାଡ଼ିଲା, ତାହେଲେ ଏ ସିଜ୍ ଫାୟାର ବେଶୀ ସମୟ ଚାଲିପାରିବ ନାହିଁ। ଆଜି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେବାଜ ଶରୀଫ ସିଆଲକୋଟର ଗୋଟିଏ ସେନା କ୍ୟାମ୍ପକୁ ଯାଇଥିଲେ ଏବଂ ସେଠି ଯେତେବେଳେ ଭାଷଣ ଦେଉଥିଲେ, ସେଇ କଥା କହୁଛନ୍ତି ଯେ ସିନ୍ଧୁ ନଦୀର ଜଳ ଉପରେ ପାକିସ୍ତାନର ହକ୍ ଅଛି ଏବଂ ଯଦି ଭାରତ ଏ ପାଣି ନ ଛାଡ଼ିଲା, ତାହେଲେ ପାକିସ୍ତାନ ସେନା ନିଜର ହକ୍ ପାଇଁ ବା ପାକିସ୍ତାନର ହକ୍ ପାଇଁ ଲଢ଼ିବ। ଅର୍ଥାତ୍ ଆମେ କହିପାରିବା ଯେ ଏ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ନେଇ ପାକିସ୍ତାନ ଲଗାତାର ଭାବେ ଧମକ ଦେଉଛି। ସିଜ୍ ଫାୟାର ପରେ ଦୁଇ ଦୁଇଟି ଧମକ ନିଜେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଆଜି ଯେତେବେଳେ ସିଆଲକୋଟର ଗୋଟିଏ ସେନା କ୍ୟାମ୍ପକୁ ଯାଇଥିଲେ, ଏୟାରବେସ୍କୁ ଯାଇଥିଲେ, ସେଇ ସମୟରେ ସେଇ କଥା ସିଧା ସିଧା କହୁଛନ୍ତି ଯେ ଇଏ ପାଣି ଉପରେ ପାକିସ୍ତାନର ହକ୍ ଅଛି। ଯଦି ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ସ୍ଥଗିତ ରଖିଲା, ପାଣି ନ ଛାଡ଼ିଲା, ତାହେଲେ ପାକିସ୍ତାନର ସେନା ନିଜ ହକ୍ ପାଇଁ ଲଢ଼ିବ। ଏହାକୁ ଆପଣ ରେଡ୍ ଲାଇନ୍ ବୋଲି ଧରି ନିଅନ୍ତୁ। ଏକଥା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେବାଜ ଶରୀଫ କହୁଛନ୍ତି। ଏବଂ ୟା ପୂର୍ବରୁ ପାକିସ୍ତାନର ଜଳସମ୍ପଦ ବିଭାଗ ଭାରତକୁ ଚିଠି ଲେଖିଥିଲା ଯେ ଭାରତ ପୁନର୍ବିଚାର କରୁ। ଯେଉଁଭଳି ଭାବେ ଭାରତ ବଗଲିହାର ଡ୍ୟାମର ପାଣିକୁ ଅଟକେଇ ଦେଉଛି, କେତେବେଳେ ଝେଲମ ଶୁଖିଲା ପଡୁଛି ତ କେତେବେଳେ ଝେଲମ ନଦୀର ଜଳ ପାକିସ୍ତାନରେ ବନ୍ୟା ଭଳି ସ୍ଥିତି ସୃଷ୍ଟି କରୁଛି। ଚେନାବ ଉପରେ ଭାରତ ଆହୁରି ଅନେକ ପ୍ରକଳ୍ପ ନିର୍ମାଣ କରିବା କଥା ଚିନ୍ତା କରୁଛି। ଭାରତ ଏକଥା ମଧ୍ୟ ଚିନ୍ତା କରୁଛି, କୋଉଭଳି ଭାବେ ସିନ୍ଧୁ, ଝେଲମ ଏବଂ ଚେନାବ ନଦୀର ଜଳକୁ ଅଟକେଇ ଭାରତ ନିଜର ଉନ୍ନତି କରିବ ଏବଂ ଏହାକୁ ବିଭିନ୍ନ ଜଳ ସଂଯୋଗୀକରଣ ପଦ୍ଧତି ମାଧ୍ୟମରେ ଏ ଜଳ ଯେଉଁଭଳି ଭାବେ ପୁରା ଦେଶର ଉନ୍ନତି କାର୍ଯ୍ୟରେ ଲାଗିପାରିବ, ସେଥିପାଇଁ ମଧ୍ୟ ଭାରତ ଚିନ୍ତା କରୁଛି।
କିନ୍ତୁ ଏଇ ଇଣ୍ଡସ୍ ୱାଟର ଟ୍ରିଟି ଏବଂ ସିନ୍ଧୁ ନଦୀ ଉପରେ ପାକିସ୍ତାନର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ନିର୍ଭର କରେ। ପାକିସ୍ତାନର ଆର୍ଥିକ ଅବସ୍ଥା ବା ଆର୍ଥିକ ସ୍ଥିତିର ଗୋଟିଏ ମହତ୍ୱପୂର୍ଣ୍ଣ ଯୋଗଦାନ ହେଉଛି ପାକିସ୍ତାନର ଏଗ୍ରିକଲଚରର, ଅର୍ଥାତ୍ କୃଷି କାର୍ଯ୍ୟ ଉପରେ ପାକିସ୍ତାନର ଅର୍ଥନୀତି ସମ୍ପୂର୍ଣ୍ଣ ଭରସା କରେ। ଏବଂ ପାକିସ୍ତାନର ଏଇ କୃଷି କାର୍ଯ୍ୟ ବା ପାକିସ୍ତାନର ପୁରା ଏଗ୍ରିକଲଚର ସିନ୍ଧୁ ନଦୀର ଜଳ ଉପରେ ନିର୍ଭର କରେ, କାରଣ ଏଇ ସିନ୍ଧୁ ନଦୀର ଜଳରୁ ହିଁ ପାକିସ୍ତାନର ଦୁଇଟି ସବୁଠାରୁ ଡେଭଲପ ଷ୍ଟେଟ୍ ଆମେ କହିପାରିବା, ପ୍ରଦେଶ ଆମେ କହିପାରିବା, ପଞ୍ଜାବ ଏବଂ ସିନ୍ଧ, ଏଇମାନେ ସର୍ବାଧିକ ଲାଭ ପାଆନ୍ତି। ଏଠି ଅନେକ କୃଷି କାର୍ଯ୍ୟ ମଧ୍ୟ ହୋଇଥାଏ। ତେଣୁକରି ସିନ୍ଧୁ ନଦୀର ଜଳ ପାକିସ୍ତାନ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଜଳର ଉପରେ ପାକିସ୍ତାନର ଅର୍ଥ ବ୍ୟବସ୍ଥା ନିର୍ଭର କରେ। ସେଥିପାଇଁ ଯେତେବେଳେ ପହଲଗାଁର ଆକ୍ରମଣ, ଆତଙ୍କବାଦୀ ଆକ୍ରମଣ ହେଲା ଏବଂ ପରବର୍ତ୍ତୀ ସମୟରେ ପ୍ରଥମ ସିସିଏସ୍ର ବୈଠକ ବସିଲା ଆକ୍ରମଣ ପରେ, ସିନ୍ଧୁ ନଦୀର ଜଳ ଚୁକ୍ତିକୁ ସ୍ଥଗିତ କରିଦିଆଯାଇଥିଲା। ଏବଂ ଏହି ସିନ୍ଧୁ ନଦୀ ଜଳ ଚୁକ୍ତି ସ୍ଥଗିତ ହେଲା ପରେ ପାକିସ୍ତାନ ପକ୍ଷରୁ ଅନେକ ଧମକ ଆସିଲା। ଏଭଳିକି ଖ୍ୱାଜା ଆସିଫ କହିଲେ ଯେ ଯଦି ଭାରତ ଇଏ ନଦୀ ଗୁଡ଼ିକ ଉପରେ କୌଣସି ନିର୍ମାଣ କରେ, ଡ୍ୟାମ୍ କିମ୍ବା ବ୍ୟାରେଜ କିମ୍ବା ଅନ୍ୟ କୌଣସି ନିର୍ମାଣ କରେ, ତାହେଲେ ପାକିସ୍ତାନ ତାକୁ ଆକ୍ରମଣ କରିବ, ତାକୁ ଧ୍ୱଂସ କରିଦେବ। ଏବଂ ବିଶ୍ୱ ବ୍ୟାଙ୍କର ବା ୱାର୍ଲଡ ବ୍ୟାଙ୍କର ମଧ୍ୟ ଦ୍ୱାରସ୍ଥ ହୋଇଥିଲା ସିନ୍ଧୁ ନଦୀର ଚୁକ୍ତିକୁ ନେଇ, ଇଣ୍ଡସ୍ ୱାଟର ଟ୍ରିଟି 1960କୁ ନେଇ। ଏବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସଫା ସଫା କହିଦେଇଛନ୍ତି ଯେ ସିନ୍ଧୁ ନଦୀର ଜଳ ଚୁକ୍ତି ବା ସିନ୍ଧୁ ନଦୀ ଇଣ୍ଡସ୍ ୱାଟର ଟ୍ରିଟି ଯେଉଁ ସ୍ଥଗିତ ରଖିଥିଲା ଭାରତ, ସେ ନିଷ୍ପତ୍ତି ବଳବତ୍ତର ରହିବ। ପାକିସ୍ତାନ ଯେପର୍ଯ୍ୟନ୍ତ ତା ସୀମାରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ବନ୍ଦ ନ କରିଛି, ଯେପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇଛି, ସେ ପର୍ଯ୍ୟନ୍ତ ଭାରତ ଏହି ସିନ୍ଧୁ ନଦୀ ଜଳ ଚୁକ୍ତିର ସ୍ଥଗିତ ନିଷ୍ପତ୍ତିରେ ଅଟଳ ରହିବ। ପାକିସ୍ତାନ ସହିତ କେବଳ ପାକିସ୍ତାନ ଅକୁପାଏଡ୍ ଜାମ୍ମୁ କାଶ୍ମୀର ଏବଂ ଆତଙ୍କବାଦୀଙ୍କ ବିଷୟରେ ହିଁ କଥାବାର୍ତ୍ତା ହେବ ଏବଂ ପିଓକେକୁ ନେଇ କେବଳ ଭାରତ ପାକିସ୍ତାନ ଭିତରେ କଥାବାର୍ତ୍ତା, କୌଣସି ତୃତୀୟ ଲୋକର ମଧ୍ୟସ୍ଥିତା ୟା ଭିତରେ ଚଳିବ ନାହିଁ।